Jungle. Audio Jungle.
ମୁଇଁ ହର୍ଷ ବେହେରା, PNC ମାନେ ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଳା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲା ନାଇଁ ଇଥୁ ନିରୋଲ ଆର୍ ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ର ଓସମାନ ହଲରେ ରବି ଋତୁର ଲାଗି ଜିଲ୍ଲାସ୍ତରୀୟ ଧାନ ଘିନା କମିଟିର ବୈଠକ ଜିଲ୍ଲାପାଳ ଜ୍ୟୋତିରଞ୍ଜନ ପ୍ରଧାନଙ୍କ ମଙ୍ଗୁଆଲରେ ବସିଥିଲା। ରାଜ୍ୟସଭା ସଦସ୍ୟ ପ୍ରସନ୍ନ ଆଚାର୍ଯ୍ୟ, ବରଗଡ଼ MP nominee ବିଧାୟକ ଦେବେଶ ଆଚାର୍ଯ୍ୟ, MLA Snehangini Chhuria, MLA Rita Sahu, MLA Bijay Ranjan Singh Bariha, ଜିଲ୍ଲା ପରିଷଦ ଅଧ୍ୟକ୍ଷା ମୁକ୍ତା ସାହୁ ଆଦି ଯୋଗ ଦେଇଛନ୍। ଭିଡ଼ିଓ କନଫରେନ୍ସିଂ ଉଧେ ଆଲୋଚନାରେ ଭାଗ ସେମାନେ ନେଇଛନ୍। ଆଇବା ମେ ମାସର 5 ତାରିଖ ଠାନୁ ସବୁ ୟାର୍ଡ଼ରେ ଧାନ ରଖାହେବା ଆରୁ ସେଠାନେ ଓଜନ, ମକ୍ସଚର ମେସିନ୍ ଆରୁ ପିଇବାର ପାଏନ୍, ତାରପଲିନ୍ ଆଦି ସବୁ ପ୍ରକାର ବ୍ୟବସ୍ଥା କରାଯିବା ପାଇଁ ଅଫିସରମାନଙ୍କୁ ବାଟ କଢ଼େଇଛନ୍ ଜିଲ୍ଲାପାଳ। 70,000 ଚାଷୀ ପଞ୍ଜୀକରଣ କରିଛନ୍ ଆର୍ 4000 ଚାଷୀଙ୍କର କିଛି ସମସ୍ୟା ଅଛି। 13ଟା SSG ଧାନ ଘିନବାର୍ ଲାଗି ପକେଇଛନ୍। ସେମାନଙ୍କର ସବୁ କାଗଜପତ୍ର ଚେକ୍ ପରେ ସୁଯୋଗ ଦିଆଯିବା ବୋଲି କହିଛନ୍। ଇ ସବୁ ପାସ୍ ସମକିରର ସହମତିନ ହେଇଛି ବୋଲି ଶ୍ରୀ ପ୍ରଧାନ ସୂଚନା ଦେଇଛନ୍।
Secretary SDC Bargarh, secretary RMC Bargarh, Atabira Padampur, DW Bargarh, DIPR Bargarh, ଆମର ବରଗଡ଼ ଜିଲ୍ଲାର ସମସ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମହୋଦୟ ଏବଂ ସମସ୍ତ ତହସିଲଦାର ମହୋଦୟ।
ଜୁହାର ମା ସମଲେଇ, ତୋର ପୁଅ ପ୍ରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ।